ବିଧାୟକଙ୍କ ପରେ ଟାର୍ଗେଟରେ ଆଇଏଏସ୍। ରାଜଧାନୀରେ ବୈଷୟିକ ଶିକ୍ଷା ନିର୍ଦ୍ଦେଶକଙ୍କ ଘରେ ପଶି ଜିନିଷପତ୍ର ଲୁଟିଲେ ଦୁର୍ବୃତ୍ତ। ପୂର୍ବରୁ ଏମ୍ଏଲ୍ଏ କଲୋନୀରେ ପୋଡ଼ିଥିଲେ ବିଧାୟକଙ୍କ ଗାଡ଼ି। ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ପାର୍ବଣକୁ ଶୃଙ୍ଖଳିତ କରିବାକୁ କଟକ ପୋଲିସର ଆକ୍ସନ ପ୍ଲାନ୍। ବନ୍ଧା ହେବେ ପେସାଦାର ଅପରାଧୀ, ତୁଟିବ ସାହି ବସ୍ତି ବିବାଦ। ଥାନା ଅଧିକାରୀଙ୍କ ସହ ଡିସିପିଙ୍କ ବୈଠକ। ସେପଟେ ପୂଜା ପାଇଁ ଭୁବନେଶ୍ୱର ପୋଲିସର ସଜବାଜ। ଛାତ୍ର ସଂସଦ ନିର୍ବାଚନ ବାତିଲକୁ ବିରୋଧ। କଟକରେ ତାତିଲେ ବିଭିନ୍ନ ଛାତ୍ର ସଂଗଠନ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କଲା କଂଗ୍ରେସ। କଟକ ଡଗରପଡ଼ା ଅଞ୍ଚଳରେ କଲେକ୍ଟରଙ୍କ ସରପ୍ରାଇଜ ଭିଜିଟ୍। ଅନାଥାଶ୍ରମର ସ୍ଥିତି ଦେଖି ବିଗିଡ଼ିଲେ ସିଏମ୍ସି ବିରୋଧରେ ଅଭିଯୋଗର ତାଲିକା ଥୋଇଲେ ସ୍ଥାନୀୟ ବାସିନ୍ଦା। ସୋଆରେ ଆରମ୍ଭ ହେଲା ଦୁଇଦିନିଆ ଏଚ୍ଆର୍ କନକ୍ଲେଭ। ସାମିଲ ହୋଇଛନ୍ତି ଟାଟା, ସାମସଙ୍ଗ, ନୋକିଆ ଭଳି ପ୍ରତିଷ୍ଠିତ କମ୍ପାନୀର ମାନବ ସମ୍ବଳ ଅଧିକାରୀ। ଦକ୍ଷତା ବୃଦ୍ଧି, ବିକାଶ ତ୍ୱରାନ୍ୱିତ ମୁଖ୍ୟ ପ୍ରସଙ୍ଗ। ଏବଂ ଶାରଦୀୟ ମହାପାର୍ବଣର ବାଜିଲା ବିଗୁଲ। ମାଙ୍କ ପାଇଁ ମାଟି ଅନୁକୂଳ ସହ ଆରମ୍ଭ ହେଲା ପ୍ରସ୍ତୁତି। ସେପଟେ ଗଣପତି ବାବାଙ୍କ ଆବାହନ ପାଇଁ ଜଟଣୀରେ ଜୋରଦାର ଆୟୋଜନ।